ଆଉ ବହୁତ ଟେଷ୍ଟ ବି ଲାଗୁଛି।
ଆମର ଜେନେରାଲ ବିରି ନୁହଁ, ମାଳ ବିରିରେ ତିଆରି କରନ୍ତି। ଅତି ସୁନ୍ଦର ଟେଷ୍ଟ ଲାଗେ ୟାର।
ଭଲ ଟେଷ୍ଟ ଅଛି ଯାହା ବି ହେଲେ। ଆଉ ଛୋଟ ଛୋଟ ଦହିବରା ଅପେକ୍ଷା ଏଇ ଦହିବରାଟା ଭଲ ଟେଷ୍ଟ।
ଏଇ ବର୍ତ୍ତମାନ 3-4 ଘଣ୍ଟା ପାଇଁ ସଫିସିଏଣ୍ଟ, ଗୋଟେ ପର୍ଯ୍ୟନ୍ତ ଭାତ ଖାଇବା ପର୍ଯ୍ୟନ୍ତ କାମ ଦବ ଇଏ।
କିନ୍ତୁ ୟାଙ୍କ ଦହିବରାଟା ଟିକେ ଅଲଗା। ମାର୍କେଟରେ ଏଇଭଳିଆ ଦହିବରା କୋଉଠି ମିଳିବ?
ଦହିବରା କଥା ଯେତେବେଳେ ମନକୁ ଆସେ, ଆମର କଟକର ଦହିବରା କଥା ମନେ ପଡେ, କାହିଁକି ନା କଟକରେ ଦହିବରା ହେଉଛି ପ୍ରସିଦ୍ଧ। କେବଳ ଆଜିକା ଯୁଗରେ କଟକ ନୁହଁ, ସାରା ରାଜ୍ୟରେ ଦହିବରା ସମସ୍ତଙ୍କ ପ୍ରିୟ ହେଇଯାଇଛି। ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ହେଇଯାଇଛି ଦହିବରା। ଆପଣମାନେ ଦହିବରା ଯୋଉଠି ନା ଯୋଉଠି ଦେଖିବେ, ଦହିବରା ପ୍ରିୟ ହେଇଯାଇଛନ୍ତି କେବଳ ଦହିବରା ପ୍ରେମୀଙ୍କ ପାଇଁକା। ଆମେ ଏବେ ଦେବୀଘାଟରେ ଅଛୁ। ଦେବୀଘାଟରେ ଜଣେ ମଉସା ଅଛନ୍ତି, ଯାହାକି 30-40 ବର୍ଷ ହେଲେଣି ଦହିବରା ଆରମ୍ଭ କରିଥିଲେ, ଦହିବରା ବ୍ୟବସାୟ ଆରମ୍ଭ କରିଥିଲେ। 50 ପଇସାରୁ ଦହିବରା ବ୍ୟବସାୟ ଆରମ୍ଭ କରିଥିଲେ, ଆଜି ଗୋଟେ ପ୍ଲେଟ୍ ହେଇଯାଇଛି 40 ଟଙ୍କା।
ଆଜ୍ଞା, ମୋ ନାଁ ହେଲା ବିକାଶ ପ୍ରଧାନ।
ଖରା ଦିନେ ଏଠି ଯୋଉ ଦେବୀଘାଟ ପାଖରେ ଦହିବରା ଖାଇବାର ମଜା କେମିତି?
ଆଜ୍ଞା, ଏଠି ବିନା ପିଆଜ ରସୁଣ ଆଉ ବହୁତ ଟେଷ୍ଟ ବି ଲାଗୁଛି। ଏଠି ମିନିମମ୍ 25-30 ବର୍ଷ ଏଇ ମଉସା କଲାଣି। ଆମେ ତ ଏବେ ଖାଇଲାଣୁ, ଏଇ 10-15 ବର୍ଷ ଆମେ ଖାଇଲାଣୁ, ହେଲେ ବହୁତ ଟେଷ୍ଟ ଖାଦ୍ୟ।
ଟେଷ୍ଟ?
ପୁରା ଟେଷ୍ଟ, ବିନା ପିଆଜ ରସୁଣ, ବଡ଼ ବଡ଼ ବରା ପୁରା।
କମ ସମୟ ବହୁତ ବିକନ୍ତି ସେମାନେ, 2 ଦିନ ବିକ୍ରି ପଳାନ୍ତି।
ପୁରା।
2 ଘଣ୍ଟା ଭିତରେ ବେପାର ସରେ?
2 ଘଣ୍ଟା, ହଁ, 2 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ବେପାର ପୁରା ଖତମ।
ଭାଇ, ଆପଣଙ୍କ ନାଁଟା, ଘରଟା କୋଉଠି?
ମୋ ନାଁ ହେଲା ଚିନ୍ମୟ କୁମାର ପାତ୍ର, ଦୋଳମଣ୍ଡପ ସାହି, କତିଗଳି ଆମ ଘର।
ଆଜ୍ଞା, ଦୋଳମଣ୍ଡପ ସାହିରୁ ଦେବୀଘାଟ ଏତେ ବାଟ ଦହିବରା ଖାଇବାକୁ?
ପସନ୍ଦ, ଭଲ ଲାଗେ, ଟେଷ୍ଟ ଲାଗେ ମଉସାଙ୍କର।
କେତେ ବର୍ଷ ହେଇଯିବଣି ଆପଣଙ୍କର ଯାହାହେଲେ ଦହିବରା ଖାଇବା ଗୋଟେ?
ମୁଁ ଖାଇବାଟା 20 ବର୍ଷ ହେଲାଣି, ଆଙ୍କ ପାଖରେ ଖାଇବା 20 ବର୍ଷ ହେଲାଣି।
20 ବର୍ଷ ହେଇଗଲେଣି?
ମୁଁ ପିଲାବେଳୁ ଖାଉଛି ବା।
କାଇଁ, ପୁରୀରେ ବହୁତ ଗୁଡ଼ିଏ ଦହିବରା ଅଛି, ଏଠିକି କଣ ପାଇଁ ଆସୁଛନ୍ତି?
ମତେ ଟେଷ୍ଟ ଲାଗେ, ସାଧାର ଭଲ କ୍ୱାଲିଟି ଭଲ, ସେଥିପାଇଁ।
ଦିଟା ଦହିବରା ଖାଆନ୍ତି?
ସଫିସିଏଣ୍ଟ।
ଗୋଟେ ବେଳା ଆଉ ଖାଇବାକୁ ପଡ଼ିବନି?
ଏଇ ବର୍ତ୍ତମାନ 3-4 ଘଣ୍ଟା ପାଇଁ ସଫିସିଏଣ୍ଟ, ଗୋଟେ ପର୍ଯ୍ୟନ୍ତ ଭାତ ଖାଇବା ପର୍ଯ୍ୟନ୍ତ କାମ ଦବ ଇଏ।
ତାପରେ ଯୋଉ ମଉସାଙ୍କ ବସା ଦହି, ପେଟ ଶାନ୍ତି।
ନିଶ୍ଚିତ ଭାବରେ।
ଆଜ୍ଞା, ଆପଣଙ୍କ ନାଁଟା, କୋଉଠି ଘର?
ରଞ୍ଜନ ସାହୁ, ମାର୍କଣ୍ଡ ସାହି ଘର।
ଆଜ୍ଞା, ମାର୍କଣ୍ଡ ସାହି ସାହିରୁ ଦେବୀଘାଟ ଏତେ ବାଟରୁ ଆସି ଦହିବରା ଖାଇବାର ମାନେ?
ମାନେ ଗୋଟେ ସେଇ ଟେଷ୍ଟ ଆଉ ସେଇ ଭିତରେ କ୍ୱାଲିଟି ଅଛି। ପିଲାବେଳୁ ଆମେ ଖାଇ ଯାଉଛୁ। ଆମର ବୟସ ଯେତେବେଳେ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲୁ, ସେତେବେଳୁ ଆମେ ଏ ମଉସାଙ୍କୁ ଆମ ଏରିଆରେ ଦେଖୁଛୁ। ଏମିତି ବି ଆମର ଗୋଟେ ସାଙ୍ଗର ବାବା ସିଏ ବି ହେବେ, ତେଣୁକରି ତାଙ୍କ ପାଖରେ ଆମର ମନ ଲାଗିଯାଇଛି। ଆମେ ଯୋଉଠି ବି ଥିବୁ ବୁଲିକି ହେ ଦହିବରା ଆମେ ସେଠି ଖାଇବୁ।
ପୁରୀରେ ଆମେ ଦେଖିଛୁ ଛୋଟ ଛୋଟ ଦହିବରା, କିନ୍ତୁ ମଉସାଙ୍କ ଦହିବରା ବଡ ବଡ ଦହିବରା।
ସିଏ ଆଭେଲେବଲ୍ ତାଙ୍କର, ସେ ଛୋଟଠୁ ଇଏ ନେଇକିରି ଅଛି, କିନ୍ତୁ ୟାଙ୍କ ଦହିବରାଟା ଟିକେ ଅଲଗା। ମାର୍କେଟରେ ଏଇଭଳିଆ ଦହିବରା କୋଉଠି ମିଳିବ?
ଦିଟା ଖାଇଦେଲେ ପେଟ ଶାନ୍ତି।
ଦିଟା ଖାଇଦେଲେ ଆଉ ଭାତ ଖାଇବାକୁ ପଡ଼ିବନି, 4ଟା ବେଳେ ଯାଇ ଭାତ ଖାଇବ, ଏତିକି ପୁରା ପେଟ ଲୋଡ।
ଭାଇ, ଆପଣଙ୍କ ନାଁଟା, ଘରଟା?
ମୋ ନାଁ ଆଶିଷ ନନ୍ଦ, ମୋ ଘର ମାର୍କଣ୍ଡେଶ୍ୱର ସାହି, ଭବାନୀ କ୍ଲବ।
ମାର୍କଣ୍ଡେଶ୍ୱର ସାହିରୁ ଦେବୀଘାଟ ଦହିବରା ଖାଇବାକୁ କଣ ପାଇଁ?
ସବୁବେଳେ ଖାଇ ଦହିବରା ତ ମାର୍କେଟ ଛକରେ ଥିଲା, ଆମେ ଖାଉଥିଲୁ। ଆଉ ଏ ଦହିବରା ଟିକେ ସାଧାରେ ହୁଏ, ବହୁତ ନିଆରା ଦହିବରା ଇଏ। ତାଙ୍କର ମାଳ ବିରିରେ ଦହିବରାଟା ତିଆରି ହୁଏ। ଆମର ଜେନେରାଲ ବିରି ନୁହଁ, ମାଳ ବିରିରେ ତିଆରି କରନ୍ତି। ଅତି ସୁନ୍ଦର ଟେଷ୍ଟ ଲାଗେ ୟାର ସ୍ୱାଦଟା।
କେତେ ବର୍ଷ ହେଇଗଲାଣି?
ମୁଁ ତ ମଉସାଙ୍କଠୁ, ମଉସା ତ ହାଣ୍ଡିରେ ବିକିକି ବୁଲୁଥିଲେ, ମୁଁ ପିଲା ବେଳୁ ଖାଉଥିଲି ମଉସାଙ୍କ ପାଖରୁ। ଏଇନେ ବଡ଼ ହେଲୁଣି, ମାର୍କେଟ ଛକରେ ଖାଉଥିଲେ। ମାର୍କେଟ ଛକ ଦାଣ୍ଡ ଉପରୁ ଉଠିଗଲା କ'ଣ, ବର୍ତ୍ତମାନ ଏଠି ଦେବୀଘାଟ ଯୋଉଠି ହେଲା ଆମେ ବୁଲି ବୁଲି ଖୋଜିକି ଖାଇବାକୁ ଆସୁଛୁ ଏଠି।
କଟକରେ ଯେମିତି ଦହିବରା ଫେମସ, ଏବେ ଚାରିଆଡେ ଦହିବରା ଫେମସ। ପୁରୀରେ ଆମ ମଉସାଙ୍କ ଦହିବରା?
ମଉସାଙ୍କର ବିନା ପିଆଜ ରସୁଣରେ ମଉସାଙ୍କର ଦହିବରା ଅଲଗା ଦହିବରା ଗୋଟେ ବହୁତ ବଢ଼ିଆ ଆଉ ବଡ଼ ଦହିବରା ବହୁତ ଫେମସ୍। ଆଗୁଆ 30 ଟଙ୍କା ପ୍ଲେଟ୍ ଥିଲା, ଏବେ 40 ଟଙ୍କା ପ୍ଲେଟ୍ ହେଇଛି। ଗୋଟିଏ ପ୍ଲେଟ୍ରେ ଆପଣଙ୍କ ପେଟ ଫୁଲ୍, ଦ୍ୱିତୀୟ ଥର ଆପଣଙ୍କୁ ନେବାକୁ ପଡ଼ିବନି। ଆଉ ତାଙ୍କର ଦହି ପାଣି ଯିବି ମାନେ ଖାଲି ଇଏ ଦହି ନୁହଁ, ବସା ଦହିରେ ତାଙ୍କର ଛୁଙ୍କ ହେଇକି ଦହି ପାଣିଟା ହେଉଛି, ନର୍ମାଲ ଦହି ପାଣି ନୁହଁ ସିଏ।
ଗୋଟେ ମଜା ଅଲଗା।
ମଜା ଟିକେ ଅଲଗା ପ୍ରକାର।
ସେଥିପାଇଁ ମଜା ଲାଗୁଛି ଦହିବରା।
ଆସୁଛୁ ସେଥିପାଇଁ ଆମେ ବାରମ୍ବାର ଖାଇବାକୁ।
ଖରା ଦିନ ଗୋଟେ ଏଇ ଟାଇମରେ ଦହିବରା ଖାଇଦେଲେ ଆଉ ଦ୍ୱିପହର ଦରକାର ହବନି ଖରା?
ନା, ଖରା ଦିନ ଆଉ ଦରକାର, ଦିନ 2:30 ବେଳକୁ ଆପଣ ଖାଦ୍ୟ ଖୋଜିବେ, ଆଉ କିଛି ଦରକାର ହବନି। ଦିନ 10ଟା 11ଟା ବେଳକୁ ଦହିବରା ଖାଇଲେ।
ଦହିବରା ଖାଇସାରିଲା ପରେ ଦହି ଟିକେ ପିଇଦେଲେ ଶାନ୍ତି।
ଶାନ୍ତି ଲାଗିବ ଦହିବରା ପରେ ଦହି ପାଣି।
ଆଜ୍ଞା, ଆପଣ ନାଁ ଘର କୋଉଠି?
ଘର ପୁରୀ। ନାଁ ହେଲା ବିରଞ୍ଚି ସାମନ୍ତରା।
ଆଜ୍ଞା, ଦହିବରା ଏଠି ଦହିବରା କଣ ଖାସିୟତ? ଦହିବରା ପ୍ରେମୀମାନେ ଅଧିକ ଜାଣିପାରୁଥିବେ, କାରଣ ଏଠି ଗୋଟେ ଦହିବରା ଗୋଟେ ନିଆରା ସ୍ୱାଦ ଥାଏ।
ନିଆରା ସ୍ୱାଦ କ'ଣ, ବର୍ତ୍ତମାନ ଏଠି ହେଲା ଆପଣଙ୍କର ଉପାସ ବାର ଦିନରେ ଖାଇପାରିବେ, ଯେଉଁଟାକି ବିନା ରସୁଣ ପିଆଜରେ ଜିନିଷ। ଆଉ ଏଙ୍କ ଦହିବରାଟା ଟିକେ ସମସ୍ତଠୁ ୟୁନିକ୍, ଅଲଗା ଟିକେ ବହୁତ।
ବଡ଼ ବଡ଼ ଦହିବରା।
ବଡ଼ ଦହିବରା।
ଦିଟା ଖାଇଦେଲେ ପେଟ ଫୁଲ।
ଆପଣ ଗୋଟେ ଆଉ ଆଳୁ କଷା ଟିକେ ମଟର ଖାଇଦେଲେ ବି ପେଟ ପୁରିଯିବ, ଦିଟା ତ ବହୁତ ହେଇଯିବ, ଖରାବେଳ ଖାଇବା ଆପଣଙ୍କର ବନ୍ଦ ହେଇଯିବ।
ଆଚ୍ଛା, ଯଦି 12ଟା 1 ବେଳକୁ ଖାଇଲେ ଖରାବେଳଟା ବନ୍ଦ?
ନିଶ୍ଚୟ ନିଶ୍ଚୟ।
ଦହିବରା?
ହଁ।
ସ୍ୱାଦ ବି ରହିବ?
ହଁ, ଭଲ ସ୍ୱାଦ।
ଯିଏ, ତମ ନାଁ କଣ, କୋଉଥିରେ ପଢୁଛ?
ଦୀପ୍ତିମୟୀ ପଣ୍ଡା, +3 ଫାଇନାଲ ଇୟର ପଢୁଛି।
ଆଚ୍ଛା, ଦହିବରା ଖାଇଲ, କେମିତି ଲାଗିଲା ଦହିବରା ବିଷୟରେ ଟିକେ କୁହ।
ଭଲ ଟେଷ୍ଟ ଅଛି।
ଆଚ୍ଛା, ପୁରୀରେ ଦେଖିଥିବ ଛୋଟ ଛୋଟ ଦହିବରା, କିନ୍ତୁ ଏଠି ସବୁଠୁ ବଡ ଦହିବରା।
ଆଜ୍ଞା।
ଦିଟା ଖାଇଦେଲେ ମନ ଖୁସି। କେମିତି ଲାଗୁଛି ଦହିବରା ତୁମକୁ?
ଭଲ ଟେଷ୍ଟ ଅଛି ଯାହା ବି ହେଲେ, ଆଉ ଛୋଟ ଛୋଟ ଦହିବରା ଅପେକ୍ଷା ଏଇ ଦହିବରାଟା ଭଲ ଟେଷ୍ଟ।
ମଉସା, ଆପଣଙ୍କ ନାଁଟା, ଘର?
ମୋ ନାଁଟା ହେଲା ଉପେନ୍ଦ୍ରନାଥ ପଣ୍ଡା, ଘର ହେଲା ଖଣ୍ଡିଆବନ୍ଧ ବାରବାଟୀ। ଆଉ ମୋର ଏ ବେପାର ଦହିବରା, ଆଳୁଦମ, ମଟର ଆସିକି 47 ବର୍ଷ, 50 ସେତେବେଳେ ଆଠଣା ଚାରଣାରେ ମୁଁ ବେପାର କରିକି ଆସିଛି, 5 ପଇସା, 10 ପଇସାରେ।
କେତେ ବର୍ଷ ହେଲାଣି ଆପଣ? କେତେ ଟଙ୍କା ଥିଲା ସେତେବେଳେ ପ୍ଲେଟ୍?
କିନ୍ତୁ ଆଜି ଆସିକିରି ସେଇ 5 ପଇସାଟା 15 ଟଙ୍କା ହେଇଗଲାଣି ଖାଲି ବରାଟା ଆଜି ବଜାରରେ। ଆଉ ଆଜି ବଜାରରେ ପ୍ଲେଟଟା ନେଉଛି 2 ପିସ୍ ଦହିବରା, ଆଳୁଦମ, ମଟର ମିଶେଇକିରି 40 ଟଙ୍କା।
ପୁରୀରେ ଏଭଳି ଜାଗା ଗୋଟେ, ଦେବୀହାଟ ଏଭଳି ଜାଗାରେ ନାଁ କରିଛନ୍ତି ଆପଣ, ଚାରିଆଡୁ ଲୋକ ଆସୁଛନ୍ତି ଆପଣଙ୍କ। କଣ ରହିଛି ଆପଣଙ୍କ ଦହିବରାରେ?
କଣ ଆଉ ରହିବ ବାପା, ଏଇ ତ ଧନ୍ଦା। ସେ ଜିନିଷ ଲୋକମାନଙ୍କୁ ଟିକେ କରିକିରି ଖାଇବାକୁ ଦବାଟା ଟିକେ ଶାନ୍ତିରେ ଇଏ। ଆଉ ମୋର ଏ ଯୋଉ ଲୋକମାନେ ଆସୁଛନ୍ତି, ଆମର ଲୋକାଲ ଗରାଖ ସବୁ ହେଲା।
ଆଚ୍ଛା, ପୁରୀରେ ଆମେ ଦେଖିଛୁ ଛୋଟ ଛୋଟ ଦହିବରା, କିନ୍ତୁ ଆପଣଙ୍କ ଦହିବରା ବହୁତ ବଡ।
ନାଇଁ, ମୁଁ ଟିକେ ସେ ଛୋଟ ଦହିବରା ହେଲା ଅଲଗା ପ୍ରକାର, ଛୋଟ ଦହିବରା ହେଲା ଅଲଗା ପ୍ରକାର, ଆଉ ଇଏ ଦହିବରାଟା ଅଲଗା ପ୍ରକାର।
ଇଏ କଣ କେମିତି ପ୍ରିପେୟାର କରୁଛ, କେମିତି ତିଆରି କରୁଛନ୍ତି, ଗୋଟେ ଦିନ ପୂର୍ବରୁ?
ନା ନା।
ଆଉ?
ସବୁ ଆଜି ହବ। ରାତି 3ଟାରୁ ଉଠିକିରି ବିରି ବାଟେ, ମଟର ସିଝା, ଆଳୁ ସିଝା, ଆଳୁ ଛଡ଼ା, ଆଳୁ କାଟେ, ହଁ, ଆଉ ଏମିତିଆ ଧନ୍ଦା। ଆଉ ଦିନ 9ଟା ବାଜିଗଲା ଆସିକିରି ଛକ ଉପରେ ପହଞ୍ଚିବି।
ଆପଣଙ୍କୁ ଆପଣ ପୁଅ ସାହାଯ୍ୟ କରୁଛନ୍ତି?
ହଁ, ପୁଅ, ସ୍ତ୍ରୀ ସମସ୍ତେ ମୋର ସାହାଯ୍ୟ କରିବେ। ସମସ୍ତେ ନହେଲେ 9ଟା ବେଳକୁ ଆସିପାରିବିନି, ଆଉ ଲୋକମାନଙ୍କୁ ଅଫିସିଆଲି ଟାଇମରେ ଖାଇବାକୁ ଦେଇପାରିବିନି। ଆଉ ମୋର ଏଇ ଯୋଉ ଗରାଖ ମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ଲୋକାଲ ଗରାଖ ମୋର।
ବହୁତ କମ ସମୟ ରହୁଛନ୍ତି, ଘଣ୍ଟେ 2 ଘଣ୍ଟା ବେପାର?
ହଁ, ମୁଁ ସେତିକି ତ ଚାହେଁ, ମୋର ସେତିକିରେ ହେଇଯାଏ। ଆଉ ଯେତିକି ଆଣିଦେବି, ଏଇ ସରିଲା, ଗୋଟେ ହଣ୍ଡା ସରିଲା, ସରିଗଲା, ଏଗୁଡ଼ା ସବୁ ସରିଗଲାଣି, ଆଉ ଏତିକି ମାଲ ଅଛି ଆଉ।
କଣ କଣ ରଖିଛନ୍ତି ଦହିବରା ସହିତ?
ଦହିବରା ସାଙ୍ଗରେ ଆଳୁଦମ କରୁଛୁ, ମଟର କରୁଛୁ, ବିନା ପିଆଜ ରସୁଣ। ସେ ସେଉ ଫେଉ କିଏ କେତେବେଳେ ଖୋଜିଲେ ଦିଏ, ନହେଲେ ନାହିଁ।
ବସା ଦହି?
ଏଇ ଦହି ତ ଆଉ ବସା ଦହି ଆଉ।
ଗୋଟେ ପ୍ଲେଟ୍ ଦହିବରା ଖାଇଦେଲେ ମନ ଶାନ୍ତି ଏବଂ ଦହିବରା ଖାଇସାରିଲା ପରେ ଦହି ପାଣି ପିଇଦେଲେ ଆପଣଙ୍କୁ ଗୋଟେ ବକତ ଖାଇବାକୁ ପଡ଼ିବନି। ଏଠି ଯୋଉ କଷ୍ଟମର ମାନେ, ଯୋଉ ଗ୍ରାହକ ମାନେ ଆସୁଛନ୍ତି ଦହିବରା ଖାଇବା ପାଇଁକା, ଦୁଇଟି ଦହିବରା ଖାଉଛନ୍ତି ଏବଂ ଦହି ପାଣି ଶେଷରେ ପିଇଦେଲେ ଗୋଟେ ବକତ ସେମାନେ ଖାଉନାହାନ୍ତି। ଏହା ବର୍ଷ ବର୍ଷରୁ, କାରଣ ଦୂର ଦୂରାନ୍ତରୁ ଏଠିକି ଆସନ୍ତି। କେବଳ ଦେବୀଘାଟ ଛକକୁ ପୁରୀର କୋଣ ଅନୁକୋଣରୁ ଏଠି ଆସନ୍ତି ମଉସାଙ୍କ ଦହିବରା ଖାଇବା ପାଇଁକା। ମଉସା 2 ଘଣ୍ଟା ଦହିବରା ଖୋଲନ୍ତି, ତାପରେ ସଟର ବନ୍ଦ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,